ॐ ନମଃ ଶିବାୟ। ॐ ନମଃ ଶିବାୟ। ବିଲ୍ୱାଷ୍ଟକମ୍। ତ୍ରିଦलं ତ୍ରିଗୁଣାକାରं ତ୍ରିନେତ୍ରं ଚ ତ୍ରୟାୟୁଧं ତ୍ରିଜନ୍ମପାପସଂହାରं ବିଲ୍ୱପତ୍ରं ଶିବାର୍ପଣମ୍। ତିନି ପତ୍ରଯୁକ୍ତ ସତ୍ତ୍ୱ, ରଜ ଓ ତମ ସ୍ୱରୂପ ସୂର୍ଯ୍ୟ, ଚନ୍ଦ୍ର ତଥା ଅଗ୍ନି, ତ୍ରିନେତ୍ର ସ୍ୱରୂପ ଏବଂ ଆୟୁଧତ୍ରୟ ସ୍ୱରୂପ ତଥା ତିନି ଜନ୍ମର ପାପକୁ ନଷ୍ଟକାରୀ ବିଲ୍ୱପତ୍ରକୁ ମୁଁ ଭଗବାନ ଶିବଙ୍କୁ ସମର୍ପଣ କରୁଛି। ତ୍ରିସାକ୍ଷୀ ବିଲ୍ୱପତ୍ରେଶ୍ଚ ह्वाश्चिन्द्रैः କୋମଲେ ଶୁଭେ ଶିବପୂଜାं କରିଷ୍ୟାମି ବିଲ୍ୱପତ୍ରं ଶିବାର୍ପଣମ୍। ଛିଦ୍ରରହିତ ସୁକୋମଳ ତ୍ରିପତ୍ରଯୁକ୍ତ ମଙ୍ଗଳକାରୀ ବିଲ୍ୱପତ୍ରରେ ମୁଁ ଶିବଙ୍କ ପୂଜା କରିବି। ଏହି ବିଲ୍ୱପତ୍ର ଶିବଙ୍କୁ ମୁଁ ସମର୍ପଣ କରୁଛି। ଅଖଣ୍ଡ ବିଲ୍ୱପତ୍ରେଣ ପୂଜିତେ ନନ୍ଦିକେଶ୍ୱରେ ଶୁଦ୍ଧ୍ୟନ୍ତି ସର୍ବପାପେଭ୍ୟୋ ବିଲ୍ୱପତ୍ରं ଶିବାର୍ପଣମ୍। ଅଖଣ୍ଡ ବିଲ୍ୱପତ୍ରରେ ନନ୍ଦିକେଶ୍ୱର ଭଗବାନଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇ ଶୁଦ୍ଧ ହୋଇଯାଏ। ମୁଁ ଶିବଙ୍କୁ ଏହି ବିଲ୍ୱପତ୍ର ସମର୍ପଣ କରୁଛି। ଶାଳଗ୍ରାମଶିଳାମେକାं ବିପ୍ରାଣାं ଜାତୋ ଅର୍ପୟେତ୍ ସୋମୟଜ୍ଞ ମହାପୁଣ୍ୟं ବିଲ୍ୱପତ୍ରं ଶିବାର୍ପଣମ୍। ମୋ ଦ୍ୱାରା ଶିବଙ୍କୁ ଅର୍ପଣ କରାଯାଇଥିବା ଏହି ବିଲ୍ୱପତ୍ର କାଳେ ବ୍ରାହ୍ମଣଙ୍କ ଶାଳଗ୍ରାମ ଶିଳା ସମାନ ତଥା ସୋମଯଜ୍ଞର ଅନୁଷ୍ଠାନ ସମାନ ମହାନ ପୁଣ୍ୟଶାଳୀ ହେଉ। ତେଣୁ ମୁଁ ବିଲ୍ୱପତ୍ର ଭଗବାନ ଶିବଙ୍କୁ ଅର୍ପଣ କରୁଛି। ଦନ୍ତିକୋଟିସହସ୍ରାଣି ବାଜପେୟଶତାନି ଚ କୋଟିକନ୍ୟା ମହାଦାनं ବିଲ୍ୱପତ୍ରं ଶିବାର୍ପଣମ୍। ମୋ ଦ୍ୱାରା କରାଯାଇଥିବା ଏହି ବିଲ୍ୱପତ୍ରର ସମର୍ପଣ ହଜାର ହଜାର, କୋଟି କୋଟି, ଶହ ଶହ ବାଜପେୟ ଯଜ୍ଞ ଅନୁଷ୍ଠାନ ତଥା କୋଟି କୋଟି କନ୍ୟାଦାନର ସମାନ ହେଉ। ତେଣୁ ମୁଁ ଏହି ବିଲ୍ୱପତ୍ର ଭଗବାନ ଶିବଙ୍କୁ ସମର୍ପଣ କରୁଛି। ଲକ୍ଷ୍ମ୍ୟାସ୍ତନତ ଉତ୍ପନ୍नं ମହାଦେବସ୍ୟ ଚ ପ୍ରିୟं ବିଲ୍ୱବୃକ୍ଷं ପ୍ରୟଚ୍ଛାମି ବିଲ୍ୱପତ୍ରं ଶିବାର୍ପଣମ୍। ବିଷ୍ଣୁପ୍ରିୟା ଭଗବତୀ ଲକ୍ଷ୍ମୀଙ୍କ ବକ୍ଷସ୍ଥଳରୁ ପ୍ରାଦୁର୍ଭୂତ ତଥା ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ବିଲ୍ୱବୃକ୍ଷକୁ ମୁଁ ସମର୍ପଣ କରୁଛି। ଏହି ବିଲ୍ୱପତ୍ର ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଦର୍ଶनं ବିଲ୍ୱବୃକ୍ଷସ୍ୟ ସ୍ପର୍ଶनं ପାପନାଶନम् ଅଘୋରପାପସଂହାରं ବିଲ୍ୱପତ୍ରं ଶିବାର୍ପଣମ୍। ବିଲ୍ୱବୃକ୍ଷର ଦର୍ଶନ ଏବଂ ତାହାର ସ୍ପର୍ଶ ସମସ୍ତ ପାପକୁ ନଷ୍ଟକାରୀ ତଥା ଶିବ ଅପରାଧର ସଂହାରକାରୀ ଅଟେ। ତେଣୁ ଏହି ବିଲ୍ୱପତ୍ର ଭଗବାନ ଶିବଙ୍କୁ ସମର୍ପିତ ଅଟେ। ମୂଲତୋ ବ୍ରହ୍ମରୂପାୟ ମଧ୍ୟतो ବିଷ୍ଣୁରୂପିଣେ ଅଗ୍ରତଃ ଶିବରୂପାୟ ବିଲ୍ୱପତ୍ରं ଶିବାର୍ପଣମ୍। ବିଲ୍ୱପତ୍ରର ମୂଳ ଭାଗ ବ୍ରହ୍ମାରୂପ, ମଧ୍ୟଭାଗ ବିଷ୍ଣୁ ରୂପ ଏବଂ ଅଗ୍ରଭାଗ ଶିବରୂପ ଅଟେ। ଏହିପରି ବିଲ୍ୱପତ୍ର ଶିବଙ୍କୁ ସମର୍ପିତ ଅଟେ। ବିଲ୍ୱାଷ୍ଟକମିଦं ପୁଣ୍ୟं यः ପଠେत् ଶିବସନ୍ନିଧौ ସର୍ବପାପବିନିର୍ମୁକ୍ତଃ ଶିବଲୋକମବାପ୍ନୁୟାତ୍। ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କ ସମୀପରେ ଏହି ପୁଣ୍ୟ ପ୍ରଦାନକାରୀ ବିଲ୍ୱାଷ୍ଟକର ପାଠ କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇ ଅନ୍ତରେ ଶିବଲୋକକୁ ପ୍ରାପ୍ତ କରେ।